ଡକ୍ଟର କହିଲେ ଯେ ତୁମ 2 ଘଣ୍ଟା ଆଗରୁ ମରିଲି, ଏଠି କ'ଣ ପାଇଁ ଆଣିଛ? ମୁଁ
ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଭୁଲ ଅସ୍ତ୍ରୋପଚାର ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଯାଜପୁର ଜିଲ୍ଲା ସିଂହପୁର ଅଞ୍ଚଳର ବଛାଳ ପଞ୍ଚାୟତର ବଛାଳ ଗ୍ରାମର ଚନ୍ଦନ ପୃଷ୍ଟିଙ୍କ ପତ୍ନୀ କବିତା ସାହୁଙ୍କର ଯାଜପୁରରେ ଥିବା କଲ୍ୟାଣୀ ଘରୋଇ ମେଡିକାଲରେ ଚିକିତ୍ସା ହେବା ସମୟରେ ମୃତ୍ୟୁ ହୋଇଛି।
ବାଛଳ ସରପଞ୍ଚର ପ୍ରତିନିଧି ଶ୍ରୀ ଭଗବାନ ବେହେରା। ଗ୍ରାମର କବିତା ପୃଷ୍ଟି ସ୍ୱାମୀ ପପୁନା ପୃଷ୍ଟି, ତାଙ୍କ ସ୍ତ୍ରୀ କବିତା ପୃଷ୍ଟି ଯିଏ, ସିଏ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ, ଡେଲିଭରି ଥିଲେ କଲ୍ୟାଣୀ ହସ୍ପିଟାଲରେ ଯାଜପୁର। ସିଏ ସିଜରିଂରେ ଅପରେସନ୍ ହେଇକି ତାଙ୍କର ଗୋଟେ ପୁତ୍ର ସନ୍ତାନ ହେଇଥିଲା।
ମୁଁ ଚନ୍ଦ୍ରକାନ୍ତ ସାହୁ। ମୋ ଝିଆରୀ ବର୍ତ୍ତମାନ ଆସିଥିଲା ମୋ ଯେଉଁ ଡେଲିଭରି ଅପରେସନ୍ ପାଇଁ। ସେଠି କଲ୍ୟାଣୀ ଯେଉଁ କ୍ଲିନିକ୍ ଅଛି, ସେ ଡେଲିଭରି ପାଇଁ ସେଠି ଆଡ଼ମିସନ୍ କଲେ। କହିଲେ ଯେ ତୁମ ଝିଅ ଅପରେସନ୍ ହେବ। ମୁଁ ହଉ ଠିକ୍ ଅଛି, ଅପରେସନ୍ ଯଦି ହେବ ହଉ ଠିକ୍ ଅଛି, ତୁମେ କେତେ ପଇସା ନେବ? ସେ କହିଲେ 30,000 ଟଙ୍କା ନେବୁ, ଆମେ ଅପରେସନ୍ କରିଦେବୁ। ଆମେ 30,000 ଟଙ୍କା ଦେଇପାରିବୁନି। ମୋ ଝିଅକୁ ନେଇକି ଅପରେସନ୍ କରିବାକୁ ସେ ନେଲେ। ଅପରେସନ୍ କରିକି ନେଇକି ଅପରେସନ୍ କରିବା ପାଇଁ, ସେ ଅପରେସନ୍ କରିବା ପରେ ମୋ ଝିଅର ବର୍ତ୍ତମାନ ସେ ତାଙ୍କର କ'ଣ ତାଙ୍କର ଅପରେସନ୍ କେମିତି କଲେ ମୁଁ ଜାଣିନି। ସେ ଅପରେସନ୍ ପରେ ପୁଅଟି ଜନ୍ମ ହେଲା, ଯାହା ହଉ ଭଲ କଥା। ଅପରେସନ୍ ପରେ ମୋ ଝିଅର ତାର କେମିତି କ'ଣ ଅପରେସନ୍ କଲେ, ତାର ନାକରୁ, ପାଟିରୁ, ଆଖିରୁ ବ୍ଲିଡ଼ିଂ ହେଲା। ସେ ବ୍ଲିଡ଼ିଂ ହେଲା ପରେ ଆସିକି ମୋ କତିରେ ଆଣିକି ଛାଡ଼ି ଦେଇଗଲେ। ଫେରେ ଠିକ୍ 10 ମିନିଟ୍ ପରେ ମୋ ଝିଅକୁ ନେଇଗଲେ ମୋ କତିରୁ। ଝିଅକୁ ନେଲା ପରେ ଫେର ଯାଇକି ମୁଁ କହିଲି, କ'ଣ ସାର୍ ଝିଅକୁ ନେଇଗଲେ? ନା, ଝିଅଙ୍କର ବ୍ଲିଡ଼ିଂ ହେଉଛି, ଆମେ ଫେର ତାକୁ ଅପରେସନ୍ କରିମୁ। ଫେର ଅପରେସନ୍ କରିବା ପାଇଁ ନେଇକି ଗଲା ପରେ କହିଲେ ତୁମେ ଦସ୍ତଖତ କର ତୁମ ଝିଅର ତନାଘନା। ତାଙ୍କର ଫେର ପଦାରୁ ଫେର ତିନି ଚାରି ଜଣ ଡକ୍ଟର ଡାକିଲେ। ଡାକିଲା ପରେ ଫେର ତାଙ୍କୁ କ'ଣ ତାଙ୍କ ଭିତରେ ତନାଘନା। ଅପରେସନ୍ ଦିନ 9ଟାରୁ ମୋତେ 3ଟା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଛନ୍ତି। ଝିଅକୁ ଓଟି ଭିତରେ ରଖିଛନ୍ତି, ଛାଡ଼ୁନାହାନ୍ତି। ତାପରେ 3ଟା ବେଳେ ମୋତେ ଆସି କହୁଛନ୍ତି ଯେ ତୁମ ଝିଅ ବହୁତ ସିରିୟସ୍ ଅଛି, ତୁମେ କଟକ ନେଇଯାଅ। ମୁଁ କହିଲି, ସାର୍ କଟକ କ'ଣ ପାଇଁ ନେଇଯିବି? ଆପଣ 2ଟା 9ଟାରୁ 3ଟା ପର୍ଯ୍ୟନ୍ତ ରଖିଲେଣି ତ କଟକ ପାଇଁ କହୁଛନ୍ତି? ନା, ପୁରା ସିରିୟସ୍ ଅଛି, ଆମ ଦ୍ୱାରା କିଛି ହେଇପାରିବନି, ତୁମେ କଟକ ନେଇଯାଅ। ହଉ ଠିକ୍ ଅଛି। ସିଏ ଆମ ସାଙ୍ଗରେ ତାଙ୍କ ତିନି ଜଣ ବର୍ତ୍ତମାନ ତାଙ୍କ ୱାର୍କର ଗଲେ, ଡକ୍ଟର କି ନର୍ସ ମୁଁ ଜାଣିପାରିନି। ସେ ତାଙ୍କ ଆମ ସାଙ୍ଗେ ଗଲେ। ଯାଇକି ପହଞ୍ଚିଲା ପରେ କଟକରେ, କଟକ ଡକ୍ଟର କହିଲେ ଯେ ତୁମ 2 ଘଣ୍ଟା ଆଗରୁ ମରିଲି, ଏଠି କ'ଣ ପାଇଁ ଆଣିଛ? ମୁଁ କହିଲି, ସାର୍ 2 ଘଣ୍ଟା ଆଗରୁ ଆମେ ତ ଡାକ୍ତର ଘଣ୍ଟେ ଭିତରେ, ଅଧଘଣ୍ଟେ ଭିତରେ ଆମକୁ କହିଲେ ତୁମ ଝିଅ ଭଲ ଅଛି।
ଦୀନବନ୍ଧୁ ସାହୁ। କ'ଣ କହିବେ, କ'ଣ ହେଇଛି? କାଲି ରାତିରେ ମୋ ଝିଅକୁ ପେନ୍ ହେଲା ସଞ୍ଜ 7ଟାରେ। ତେଣୁ ମୋ ଘରୁ ମୋ ସ୍ତ୍ରୀ ଫୋନ୍ କଲା, ତା ଭିତରେ ତାକୁ ନା 8ଟା 10ରେ ନେଇଗଲେ ଓଟି ଭିତରକୁ। ମୋ ସ୍ତ୍ରୀ କହିଲା ସେ ଓଟିକି ଗଲାଣି, ଆଉ ତୁମେ ପୁଅକୁ ପଠା। କହିଲା ଆଉ ଆମର ନାତିଟି ହେଲା ବାପା ତୁମର। ମୁଁ ହଉ ଭଲ ହେଲା, ଆମ ଝିଅ ସହିତ ଟିକେ କଥା ହେମି। କହିଲା ଝିଅ ଏବେ ଓଟିରେ ଅଛି, ଆସିନି, ଡାକ୍ତର ଆମକୁ କହିଦେଇଗଲା ପୁଅଟି ହେଲା ବୋଲିକି। ଫୋନ୍ କରିନି କରିବାର କଲେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆମେ ପଠେଇଛନ୍ତି ପୁଅକୁ ଦେଇକି।
ଭୁଲ ଅସ୍ତ୍ରୋପଚାର ପାଇଁ କବିତାଙ୍କର ମୃତ୍ୟୁ ହୋଇଛି ବୋଲି ଘର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଯାଜପୁର ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଫାଷ୍ଟ ଭିଜୁଆଲ ମାଧ୍ୟମରେ, ଫୋକସ୍ ପ୍ଲସ୍ର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ଭୁଲ ଅସ୍ତ୍ରୋପଚାର ପାଇଁ ଚାଲିଗଲା ମହିଳାଙ୍କ ଜୀବନ। ଯାଜପୁର ଜିଲ୍ଲା ସିଂହପୁର ଅଞ୍ଚଳର ବାଛଳ ପଞ୍ଚାୟତର ବାଛଳ ଗ୍ରାମର ଚନ୍ଦନ ପୃଷ୍ଟିଙ୍କ ପତ୍ନୀ କବିତା ସାହୁଙ୍କର ଯାଜପୁରରେ ଥିବା କଲ୍ୟାଣୀ ଘରୋଇ ମେଡିକାଲରେ ଚିକିତ୍ସା ହେବା ସମୟରେ ମୃତ୍ୟୁ ହୋଇଛି। ଭୁଲ ଅସ୍ତ୍ରୋପଚାର ପାଇଁ କବିତାଙ୍କର ମୃତ୍ୟୁ ହୋଇଛି ବୋଲି ଘର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଯାଜପୁର ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ଯାଜପୁର ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।